ବୁଦ୍ଧିମାନ ମଣିଷମାନେ, ବିଶେଷ କରି ବୈଜ୍ଞାନିକମାନେ ପ୍ରକୃତିକୁ ଲକ୍ଷ୍ୟ କରି, ପ୍ରକୃତିକୁ ଅନୁକରଣ କରି ଅନେକ କିଛି ଉଦ୍ଭାବନ କରିଛନ୍ତି। ଉଦାହରଣ ସ୍ୱରୂପ ଆମେମାନେ ଯେଉଁ ଉଡ଼ାଜାହାଜକୁ ଦେଖୁଛନ୍ତି, ତାହାର ଡିଜାଇନ ଚଢ଼େଇକୁ ଅନୁକରଣ କରି କରାହେଇଛି। ପାଣି ଭିତରେ ଯାଉଥିବା ସବମେରିନ୍, ତାର ଡିଜାଇନ ତିମି ମାଛ ଦ୍ୱାରା ଅନୁପ୍ରାଣିତ। ଆଜିକାଲି ଯେଉଁ ବୁଲେଟ୍ ଟ୍ରେନ୍ ଆମେମାନେ ଦେଖୁଛନ୍ତି, ତାର ଡିଜାଇନ କିଙ୍ଗଫିସର ଚଢ଼େଇ ଦ୍ୱାରା ଅନୁପ୍ରାଣିତ। ବହୁତ ବଡ଼ ବଡ଼ ଅଟ୍ଟାଳିକା, ସୁନ୍ଦର ଷ୍ଟ୍ରକ୍ଚର ଅନେକ ଫୁଲ ବା ଫଳ ଦ୍ୱାରା ଅନୁପ୍ରାଣିତ। ଇଏ ତ ଅଳ୍ପ କେତୋଟି ଉଦାହରଣ ଆପଣମାନଙ୍କୁ ମୁଁ ଦେଲି, କିନ୍ତୁ ଏଭଳି ହଜାର ହଜାର ଉଦାହରଣ ଅଛି ଯେଉଁଥିରେ ମଣିଷ ପ୍ରକୃତିକୁ ଗଭୀର ଭାବରେ ଲକ୍ଷ୍ୟ କରି, ଅବଲୋକନ କରି, ଅନୁସରଣ କରି ଅନେକ କିଛି ଉଦ୍ଭାବନ କରିଛି। ବହୁ କିଛି ଯନ୍ତ୍ରପାତି, ଯାନବାହନ, ଏପରିକି ସାଟେଲାଇଟ୍, ସ୍ପେସ୍ କ୍ରାଫ୍ଟ ପର୍ଯ୍ୟନ୍ତ ମଣିଷ ଡିଜାଇନ କରିଛି ଏସବୁ ପ୍ରକୃତିକୁ ଅନୁକରଣ କରି। ହେଲେ ବନ୍ଧୁଗଣ, ଏଇସବୁ ଯନ୍ତ୍ରପାତି, ଅଟ୍ଟାଳିକା, ମହାକାଶ ଯାନ, ସ୍ୟାଟେଲାଇଟ୍ ସବୁ ତ ଠିକ୍ ଅଛି, ହେଲେ ମଣିଷର ଜୀବନ କଥା କ'ଣ? ଯନ୍ତ୍ରପାତି, ଅଟ୍ଟାଳିକା ବେଳକୁ ପ୍ରକୃତିର ଅନୁସରଣ, ହେଲେ ମଣିଷର ଜୀବନ ବେଳକୁ ଏଇ ବୁଦ୍ଧିମାନ ମଣିଷ ପ୍ରକୃତିକୁ ଲକ୍ଷ୍ୟ କରିବା, ଅବଲୋକନ କରିବା ଭୁଲି ଯାଇଛି କେମିତି? ଆପଣମାନେ କ'ଣ ମୋ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି? ଆଜ୍ଞା ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ମଣିଷ ଯେତେବେଳେ ନିଜର ଜୀବନର କଳ୍ପନା, ନିଜ ଜୀବନର ସଂଯୋଜନା, ନିଜ ଜୀବନର ଡିଜାଇନ କରିବା କଥା, ସେତେବେଳେ ପ୍ରକୃତିକୁ ଅନୁସରଣ କରିବା ମଣିଷ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଚାଲନ୍ତୁ ଦେଖିବା ତାହା କିପରି। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଅଛି, ପ୍ରତ୍ୟେକ କିଛିର ଅବସ୍ଥିତି, ଅସ୍ତିତ୍ୱ, ବିଦ୍ୟମାନତା ପଛରେ ଅଛି ତାର କେନ୍ଦ୍ର। ଯାହାର କେନ୍ଦ୍ର ନାହିଁ, ତାହାର ସ୍ଥିତି ନାହିଁ। ସୌରଜଗତ ଆଡ଼କୁ ଲକ୍ଷ୍ୟ କରନ୍ତୁ। ସୌରଜଗତର ଗୋଟିଏ କେନ୍ଦ୍ର ଅଛି। ସେଇ କେନ୍ଦ୍ର ହେଉଛି ସୂର୍ଯ୍ୟ। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ଘୁରି ବୁଲୁଛନ୍ତି। ଚନ୍ଦ୍ରକୁ ଦେଖନ୍ତୁ। ଚନ୍ଦ୍ରର କେନ୍ଦ୍ର ହେଲେ ପୃଥିବୀ। ପୃଥିବୀକୁ କେନ୍ଦ୍ର କରି ଚନ୍ଦ୍ରମା ଘୁରି ବୁଲୁଛି। ଖାଲି ସେତିକି ନୁହେଁ, ଏଇ ସୌରଜଗତର କେନ୍ଦ୍ର ଯିଏ ସୂର୍ଯ୍ୟ, ତାର ମଧ୍ୟ ଗୋଟିଏ କେନ୍ଦ୍ର ଅଛି। ସେଇ ସୂର୍ଯ୍ୟ ମଧ୍ୟ ଆଉ ଗୋଟିଏ ଗ୍ୟାଲେକ୍ସି ଚାରିପଟେ ନିରନ୍ତର ଘୁରି ବୁଲୁଛି। ବୃତ୍ତ ବା ସର୍କଲଟିଏ ଆଙ୍କିବାକୁ ହେଲେ ଗୋଟିଏ କେନ୍ଦ୍ରରୁ ଆରମ୍ଭ କରିବାକୁ ପଡୁଛି, ସେଣ୍ଟର ପଏଣ୍ଟରୁ ଆରମ୍ଭ କରିବାକୁ ପଡୁଛି। ଗପଟିଏ ଲେଖିବାକୁ ଗଲେ ଗୋଟିଏ ସେଣ୍ଟ୍ରାଲ ଥିମ୍ ଦରକାର ହୁଏ, ଯାହାକୁ କେନ୍ଦ୍ର କରି ଗପଟି ଗଢ଼ି ଉଠେ। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ରତମ ଯାହାକୁ ଆମେ କହନ୍ତି ଆଟମ୍, ତାହାର ମଧ୍ୟ କେନ୍ଦ୍ର ଅଛି। ଆଟମର କେନ୍ଦ୍ରରେ ଅଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ଅଛନ୍ତି ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ତାକୁ କେନ୍ଦ୍ର କରି ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲୁଛନ୍ତି। ଆଟମର ମଧ୍ୟ ଅଛି କେନ୍ଦ୍ର। କେନ୍ଦ୍ର ବିନା ଜୀବନ କ'ଣ ହେଇପାରେ? ଯେଉଁ ଅବସ୍ଥା ସୂର୍ଯ୍ୟଙ୍କ ବିନା ଗ୍ରହମାନଙ୍କର ହେଇପାରେ, ଠିକ୍ ସେହିଭଳି ଜୀବନର କେନ୍ଦ୍ର ବିନା ମଣିଷର ଜୀବନର ଅବସ୍ଥା ସେଇଆ ହେଇପାରେ। ସୂର୍ଯ୍ୟ ନଥିଲେ ଗ୍ରହମାନଙ୍କର ସ୍ଥିତି ନଥାନ୍ତା, କାରଣ ଏଇ କେନ୍ଦ୍ର ହେଉଛି ତାହା ଯାହା ଧାରଣ କରେ ବା ଧରି ରଖେ। ସୌରଜଗତରେ ସୂର୍ଯ୍ୟ ନିଜର ମାଧ୍ୟାକର୍ଷଣ ଶକ୍ତି ବଳରେ ଗ୍ରହମାନଙ୍କୁ ଧରି ରଖିଛନ୍ତି। ବଜାରକୁ ଯାଇ 1 କେଜି ସୋରିଷ କିଣିଲା ବେଳେ ଦୋକାନୀ ସୋରିଷକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରିଦିଏ। ସେ ବ୍ୟାଗଟି ଧରି ରଖେ ସୋରିଷକୁ। ବ୍ୟାଗଟି ଯଦି ଅଲଗା କରି ଦିଆଯାଏ, ତାହେଲେ ସୋରିଷ ଗୁଡ଼ିକ ବିଛାଡ଼ି ହେଇ ପଡ଼ିବେ ଚାରିଆଡ଼େ। ଈଶ୍ୱରଙ୍କ ପ୍ରତିମାରେ ଦିଆଯାଇଥିବା ଫୁଲମାଳରେ ଥାଏ ଗୋଟିଏ ସୂତା, ଯାହା ଧରି ରଖିଥାଏ ଫୁଲଗୁଡ଼ିକୁ। ଫୁଲଗୁଡ଼ିକର କେନ୍ଦ୍ର ଭିତରେ ଦେଇ ଯାଇଥାଏ ସେଇ ସୂତାଟି। ସୂତାଟିକୁ କାଢ଼ିନେଲେ ଫୁଲଗୁଡ଼ିକ ବିଛାଡ଼ି ହେଇ ପଡ଼ନ୍ତି। ବୃତ୍ତଟିଏ, ସର୍କଲଟିଏ ଆଙ୍କିବାକୁ ହେଲେ କେନ୍ଦ୍ରବିନ୍ଦୁରୁ ଆରମ୍ଭ କରିବାକୁ ପଡ଼େ। କେନ୍ଦ୍ରବିନ୍ଦୁ ନଥାଇ ବୃତ୍ତକୁ ଆଙ୍କିବାକୁ ଗଲେ ଗୋଟିଏ ବିକୃତ ଆକାର ଛଡ଼ା ଆଉ କିଛି ଦେଖିବାକୁ ମିଳେ ନା। ଘରଟିଏ ତିଆରି କରିବାକୁ ହେଲେ ପ୍ରଥମେ ଆରମ୍ଭ କରିବାକୁ ହୁଏ ଫାଉଣ୍ଡେସନରୁ, ଭିତ୍ତିଭୂମିରୁ। ଏଇ ଫାଉଣ୍ଡେସନ ବିରାଟ ବଡ଼ ଘରଟିକୁ ଧରି ରଖେ।
କେନ୍ଦ୍ର ହେଉଛି ତାହା। ଫାଉଣ୍ଡେସନ ବିନା କ'ଣ ଘରଟିଏ ଠିଆ ହେଇପାରେ? ମଣିଷର ଜୀବନର କେନ୍ଦ୍ର ବିନା, ଭିତ୍ତିଭୂମି ବିନା ମଣିଷ କ'ଣ ଜୀବନରେ ଠିଆ ହେଇପାରେ? ପ୍ରକୃତି ବାରମ୍ବାର ବାରମ୍ବାର ସୂଚେଇ ଦିଏ ଏଇ କଥା, ଯେ ହୁଏ କେନ୍ଦ୍ରହରା ତାର ଜୀବନ ହୁଏ ସଙ୍କଟାପନ୍ନ, ଯିଏ ହୁଏ ବିକେନ୍ଦ୍ରିକ ତାର ଜୀବନ ହୁଏ ବିପର୍ଯ୍ୟସ୍ତ। ଶିକ୍ଷିତ ବୁଦ୍ଧିମାନ ମଣିଷ, ସବୁକିଛିର ପରିକଳ୍ପନା ସଂଯୋଜନା କରୁଥିବା ଏ ମଣିଷ, ଯନ୍ତ୍ରପାତି, ଯାନବାହନ, ଘରଦ୍ୱାର, ମହାକାଶଯାନ, ରୋବଟର ଡିଜାଇନ କରୁଥିବା ମଣିଷ ଜୀବନର ଡିଜାଇନ କଲା ବେଳକୁ ଏହି କେନ୍ଦ୍ର କଥା ଭୁଲିଯାଏ କେମିତି? ପ୍ରକୃତିକୁ ଅନୁସରଣ କରି ବିଶାଳ ବିଶାଳ ଉଦ୍ଭାବନ କରିଥିବା ଏହି ମଣିଷ ନିଜର ଜୀବନର ସଂଯୋଜନା କଲା ବେଳକୁ ପ୍ରକୃତିର ଏହି କ୍ରୂର ସତ୍ୟତାକୁ ଭୁଲିଯାଏ କେମିତି? ଏଠି ମନେ ପଡ଼େ ନୋବେଲ ପୁରସ୍କାର ବିଜେତା ଆଲେକ୍ସିସ୍ କ୍ୟାରଲଙ୍କର କଥା। ଆଲେକ୍ସିସ୍ କହନ୍ତି, "The man of science has forgotten the science of man." ବିଜ୍ଞାନର ମଣିଷ ଆଜି ଭୁଲି ଯାଇଛି ଜୀବନର ବିଜ୍ଞାନକୁ, ପ୍ରକୃତିର ବିଜ୍ଞାନକୁ। ମଣିଷ ଭୁଲି ଯାଇଛି ନିଜ ଜୀବନର କେନ୍ଦ୍ରକୁ। କିଏ ସେଇ ଜୀବନର କେନ୍ଦ୍ର? ସେ କଥା ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।